ଆଠମଲ୍ଲିକ ଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପଞ୍ଚାୟତ ସମିତି ସଭାଗୃହ ପରିସର ମଧ୍ୟରେ ଆଠମଲ୍ଲିକ ପ୍ରଶାସନିକ ପକ୍ଷରୁ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଉଦୟ କୁମାର ମହାପାତ୍ର, ସିଡିଓ କମ୍ ଇଓ ଦେବଦତ୍ତ ମହନ୍ତ, ଆଠମଲ୍ଲିକ ଉପଜିଲ୍ଲାପାଳ ଉପେନ୍ଦ୍ର ଲୁହା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଗୌରୀଶଙ୍କର ବଳ, ଶୁଭାଦର୍ଶନ ମିଶ୍ର, ତହସିଲଦାର ପ୍ରସନ୍ନ ଟେଟେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିଟୋଷ ମହାନନ୍ଦିଆ, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦିଲୀପ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଯୋଗକାରୀମାନଙ୍କଠାରୁ ବିଭିନ୍ନ ପ୍ରକାରର ଅଭିଯୋଗ ଗ୍ରହଣ କରିଥିଲେ। ଶିବିରରେ ମୋଟ 53 ଗୋଟି ଅଭିଯୋଗ ପଡ଼ୁଥିବା ବେଳେ ସେଥିମଧ୍ୟରୁ 9ଟି ସାମୂହିକ ହୋଇଥିବା ବେଳେ 44ଟି ବ୍ୟକ୍ତିଗତ ଅଭିଯୋଗ ହୋଇଅଛି। ସେଥିମଧ୍ୟରୁ 6 ଗୋଟି ଅଭିଯୋଗ ପତ୍ର ସଙ୍ଗେ ସଙ୍ଗେ ବିଚାରକୁ ନିଆଯାଇ ଫଇସଲା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।